କ୍ଷମତା ବର୍ତ୍ତମାନ ସମୟରେ କେହି ଜଣେ ନାହାନ୍ତି ପାର୍ଟି ଷ୍ଟ୍ରକ୍ଚରରେ ନବୀନ ବାବୁଙ୍କ ବ୍ୟତିରେକେ, ଯିଏ ଫୋନ କଲେ ଜଣେ କିଏ ଶୁଣିବ ଭୁବନେଶ୍ୱର।
କ୍ଷମତା ଚାଲିଗଲେ ନେତୃତ୍ୱ ରଖିବା କେତେ କଷ୍ଟକର। ତାଙ୍କର ବିକଳ୍ପ ନେତୃତ୍ୱ ଦଳ ଭିତରେ ନାହାନ୍ତି ହେଇପାରେ, କିନ୍ତୁ ତାଙ୍କୁ ଯାଉ କେହି କହିବେ ନାହିଁ, ସବୁ କଥା ଶୁଣିଯିବେ, ଏ ଅବସ୍ଥା ଆଉ ନାହିଁ। ଯୋଉଟା ଆଜି ସନାତନ ଯେତେବେଳେ ସେ ପଚାରିଲେ ସନାତନ ମହାକୁଡ଼, ସନାତନ ମହାକୁଡ଼ କି ଛୋଟିଆ ଲୋକ ନୁହଁ, ସନାତନ ମହାକୁଡ଼ ବିଜେଡିର ଜଣେ ଅନୁଗତ ସଦସ୍ୟ ନୁହନ୍ତି।
ନମସ୍କାର, ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଆଜି ଅଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମତ ରଖିବା ପାଇଁ। ରବିବାବୁ, ଆଜି ଟିଭି ଚ୍ୟାନେଲ ଗୁଡ଼ିକରେ ଭାଇରାଲ ହେଉଛି ଗୋଟେ ଭିଡ଼ିଓ, ନବୀନ ବାବୁ ଆଉ କେଉଁଝରର ବିଜୁ ଜନତା ଦଳର ବିଧାୟକ ଯିଏ ଖଣି ବ୍ୟବସାୟ ସହିତ ଟ୍ରାନ୍ସପୋର୍ଟ ସହିତ ସମ୍ପୃକ୍ତ, ତାଙ୍କ ନାଁ ହେଉଛି ସନାତନ ମହାକୁଡ଼। ସନା ମହାକୁଡ଼ଙ୍କ କଥା ଓଡ଼ିଶା ସାରା ଲୋକ ଜାଣିଛନ୍ତି, ସବୁଠାରୁ ଧନୀ ବିଧାୟକ, ପଇସାବାଲା ଲୋକ। ତ ତାଙ୍କ ସହିତ ଯେଉଁ କଥାବାର୍ତ୍ତାର ଭିଡ଼ିଓ, ନବୀନ ବାବୁ କହୁଛନ୍ତି ଯେ କାହିଁକି ବିଧାୟକ ଦଳ ବୈଠକକୁ ଆସିଲେନି? ସେ କହୁଛନ୍ତି ମୋ ଦେହ ଖରାପ ଥିଲା। ସେ କହୁଛନ୍ତି ଦେହ ଖରାପ ନା ବିଜେପି ଆଡ଼କୁ ଆପଣ ଯାଉଛନ୍ତି? ତ ଏ କ'ଣ ଇଣ୍ଡିକେଟ କରୁଛି ଏ ଭିଡ଼ିଓ?
ନାଇଁ, ଗୋଟିଏ କଥା ଆପଣ ଏଥିରେ ବହୁତ ଗୁଡ଼ାକ ସଂକେତ ଦଉଛି। ପ୍ରଥମ କଥା, ନବୀନ ପଟ୍ଟନାୟକ କୌଣସି ନା କୌଣସି ପ୍ରକାର ଭୟଭୀତ ଅଛନ୍ତି ଯେ ବିଜେଡି କି ତାଙ୍କ ପାଇଁ ମେଜର ଚ୍ୟାଲେଞ୍ଜ କ'ଣ ହେଇଛି କି ବିଜେଡି କି ୟୁନାଇଟେଡ୍ ରଖିବା। ବର୍ତ୍ତମାନ ୟୁନାଇଟେଡ୍ ଅଛି, କିନ୍ତୁ ବିଜେଡି ୟୁନାଇଟେଡ୍ ରହିବ ନା ନାହିଁ ସେ ସବୁବେଳେ ଆଶଙ୍କା ରହୁଛି। ଯିଏ ମେଳି କରୁଛନ୍ତି ତାଙ୍କୁ ଟେଲିଫୋନ କରୁଛନ୍ତି, ଯିଏ ବସୁଛନ୍ତି ସେ ତାଙ୍କୁ ଟେଲିଫୋନ କରୁଛନ୍ତି। ଆରେ କାହିଁକି ଦଳ ଭିତରେ ଯଦି କିଛି ଲୋକ 7 ଜଣ 10 ଜଣ କୋଉଠି ବସିଲେ, ତାପରେ ଦେଖିବେ ନବୀନ ପଟ୍ଟନାୟକ ସବୁ ଟେଲିଫୋନ କାହିଁକି ମେଳି କରୁଛନ୍ତି, ଖବରକାଗଜ ବାହାରି ଯାଉଛି। ମେଳି କରୁଛନ୍ତି, କାହିଁକି ମେଳି କରୁଛନ୍ତି? ଆମେ ଆଗରୁ ଆଗରୁ ମଧ୍ୟ ବିଷୟରେ ମଧ୍ୟ ଆଲୋଚନା କରିଛି, ଆମେ କରିଛେ ଯେ ବିଜେଡିରେ ଗୋଟେ ବଡ଼ ଧରଣର ସଙ୍କଟ ଏଇଆ ହେଇଛି, 7 ମାସ ସରକାର ହେଲାଣି, 7 ମାସ ହେଲା ବିଜେଡି ହାରିଲାଣି।
କାହିଁକି ମେଳି କରୁଛନ୍ତି?
7 ମାସ ହେଲା ବିଜେଡି ହାରିଲା ପରେ ବର୍ତ୍ତମାନ ଦଳର ସବୁ ସଂଗଠନ କମିଟି ରିଜର୍ଭ ହେଇଯାଇଛି, କିନ୍ତୁ କାହିଁକି ଦଳ ହାରିଲା ଏ ବିଷୟରେ ଦଳରେ ଆଲୋଚନା ହେଲାନି। କ'ଣ ହେଲା?
ନାଇଁ, ମେଳି କାହିଁକି ହଉଛି ରବ?
ନାଇଁ, ସେଇ କାରଣରୁ ଯୋଉମାନେ ଭାବୁଛନ୍ତି ଏ ଦଳରେ ଯୋଉମାନେ ଆକୁ ଦଳକୁ ପରିଚାଳନା କରୁଥିଲେ, B K Pandian and company, that includes Bobby Das and others, ସେମାନେ ଏ ନିର୍ବାଚନ ପରିଚାଳନାରେ ଦଳକୁ ବିଭ୍ରାନ୍ତ କରିଦେଲେ ଏବଂ ସର୍ବୋପରି ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସ୍ଥାନରେ ପାଣ୍ଡିଆନ ମୁଖ୍ୟ ପ୍ରଚାରକ ଭାବରେ ବାହାରିବାଟା ଦଳର କ୍ଷତି କରି ନାଇଁ,
ନାଇଁ, ସେ ତ ପୁରୁଣା କଥା। ଏବେ ନୂଆ କଥା ହଉଛି ଯେ ଦଳ ଦଳ ହେଇ ଏମାନେ କଣ ଆଲୋଚନା କରୁଛନ୍ତି?
ନାଇଁ, ସେଇ କଥା ଆଲୋଚନା କରୁଛନ୍ତି ସେମାନେ। ତେଣୁ ଦିଟା ବଡ ଗୋଷ୍ଠୀ ଭଳିଆ ହେଇଛି। ଗୋଷ୍ଠୀ ଗୋଟେ ହଉଛି ଯୋଉମାନେ ଚାହୁଁଛନ୍ତି ଯେ କହିଛି ଆମେ ସେ ପାଣ୍ଡିଆନ ବା ଯୋଉ ଟିମ୍ ଥିଲେ ସେଇମାନେ ହିଁ ଦଳକୁ ଚଳେଇବେ, କାରଣ ତାଙ୍କର ବିଶ୍ୱାସ ଏ ସରକାର କେତେ ଦିନ ଚାଲିବ, ସରକାର ବିରୁଦ୍ଧରେ ଅସନ୍ତୋଷ ଅଛି, ପୁଣି ଯଦି ଆମେ ୟୁନାଇଟେଡ୍ ହେବା ପୁଣି ଆସିଯିବା। କିନ୍ତୁ ସେ ବୁଝୁନାହାନ୍ତି ଯୋଉ ନବୀନ ପଟ୍ଟନାୟକ ଗତ ନିର୍ବାଚନ ପ୍ରଚାର କରିପାରିଲେନି, ସେ 5 ବର୍ଷ ପରେ ନିର୍ବାଚନ ପ୍ରଚାର କରିବେ କି? ଦ୍ୱିତୀୟ କଥା ହେଲା ୟୁନାଇଟେଡ୍ ରହିଯିବାକୁ ହେଲେ ଯଦି ଅସଲ କାରଣ ଗୁଡ଼ା ନ ଦେଇତେ ହବ, ତେଣୁ ଯୋଉମାନେ ଚାହୁଁଛନ୍ତି ଏମାନେ ଯାଆନ୍ତୁ, ଏଇମାନେ ଯୋଉମାନେ ରେସ୍ପନ୍ସିବଲ ଦଳକୁ ଏଇ ଦୁର୍ଦ୍ଦଶାରେ ପକେଇବା ପାଇଁ, ସେମାନେ ଯାଆନ୍ତୁ। ସେମାନେ ବସୁଛନ୍ତି, ଯୋଉମାନେ ରହିବାକୁ ଚାହୁଁଛନ୍ତି ସିଏ ବସୁଛନ୍ତି, କାରଣ କମିଟି ଭାଙ୍ଗି
ତ ଦୁଇ ଗୋଷ୍ଠୀରେ ବର୍ତ୍ତମାନ ଅପରେଟ କରୁଛନ୍ତି ବିଜୁ ଜନତା ଦଳ।
ଆଉ ବିଭିନ୍ନ ଏଜ୍ ଗ୍ରୁପର ଲୋକ ଏଥିରେ ଅଛନ୍ତି, ବିଭିନ୍ନ ଯୋଉମାନେ ଭବିଷ୍ୟତ ଭାବୁଛନ୍ତି ଯେ ଏ ଦଳରେ ଆମର ଭବିଷ୍ୟତ କଣ ହବ, ଏଇ ନେଇ ଯୋଉମାନେ ଚିନ୍ତିତ ଅଛନ୍ତି ସେ ଦିଟା ଗୋଷ୍ଠୀ ଅଛନ୍ତି।
ତ ସେମାନେ କଣ ଚାହୁଁଛନ୍ତି? ଯୋଉମାନେ ମେଳି ହଉଛନ୍ତି ସେମାନେ କଣ ଭାବୁଛନ୍ତି, କଣ କଲେ ଯେ ଆମର ସ୍ୱାର୍ଥ ସୁରକ୍ଷିତ ରହିବ, ଆମର ଭବିଷ୍ୟତ ସୁରକ୍ଷିତ ରହିବ, ପୁଣି ଥରେ ଆମେ ଇଲେକ୍ଟେଡ ହେଇ ଆସିବୁ, ଆମର ଗୋଟେ ଫ୍ୟୁଚର ବୋଲି ଆଜିର ଦିନରେ ନିଜ ଭିତରେ ଥିବା ଅନିଶ୍ଚିତତାକୁ ଏମାନେ ସବୁ ମେଳି ହଉଛନ୍ତି ଯାହା ଜଣା ପଡୁଛି। ତ ଇଏ କଣ ସଲ୍ୟୁସନ ଆଙ୍କ ପାଖରେ କଣ ଅଛି?
ନାଇଁ, ଦଳଙ୍କର ପାଖରେ ଭାବୁଛନ୍ତି ଯେ ଯୋଉ ବ୍ୟବସ୍ଥା ଆମର ଥିଲା ପାଣ୍ଡିଆନ କମ୍ପାନୀ ଆମେ ଯୋଉ ଚଲଉଥିଲୁ ସିଏ ଠିକ ଥିଲା, ସେଇଟା ବଜାୟ ରହୁ। ଆଉ ଯୋଉମାନେ ଚାହୁଁଛନ୍ତି ୟାଙ୍କ ସକାଶେ ଆମର ବିପର୍ଯ୍ୟୟ ହେଲା, ସେ ଚାହୁଁଛନ୍ତି ଏ ବିଲକୁଲ ଏ ଟିମ୍ ଦଳରୁ ଯାଆନ୍ତୁ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ସେ ଦଳରେ ନବୀନ ପଟ୍ଟନାୟକ ବ୍ୟତୀତ କୌଣସି ବିକଳ୍ପ ନେତୃତ୍ୱ ସେ ଦଳରେ ନାହିଁ। ଉଭୟ
ସେଇଥିପାଇଁ ନବୀନ ବାବୁଙ୍କୁ ଫୋନ କରିବା ପାଇଁ ପଡୁଛି ଏକା।
ଉଭୟ ଗୋଷ୍ଠୀଙ୍କର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ଥିବା କହୁଛନ୍ତି ଏବଂ ରହିବାକୁ ବାଧ୍ୟ, କାରଣ ତାଙ୍କ ବିକଳ୍ପ ନେତୃତ୍ୱ ନାହିଁ। ଆପଣ ସେ ଦଳରେ କି ଯୋଉଥିପାଇଁ କି ନବୀନ ପଟ୍ଟନାୟକ ସେତେବେଳେ ଆସିଲେ ଓଡ଼ିଶାକୁ, ସେତେବେଳେ ଓଡ଼ିଶାକୁ ନବୀନ ପଟ୍ଟନାୟକଙ୍କୁ ଆସି କାହିଁ ଦିଆଗଲା ଯେ ସେତେବେଳେ ଜନତା ଦଳର ବହୁତ ତୁଙ୍ଗ ନେତାମାନେ ଥିଲେ ମଧ୍ୟ ବି ଗୋଟେ ରାଜ୍ୟରେ ଗ୍ରହଣଯୋଗ୍ୟ ନେତୃତ୍ୱ ହେଲାନି ବୋଲି ନବୀନ ପଟ୍ଟନାୟକ ଆସିଥିଲେ।
ଆପଣ ବର୍ତ୍ତମାନ ବିଜେଡିରେ ଗୋଟେ ବଡ ସମସ୍ୟା ହଉଛି ଜଣେ ନେତା ନବୀନ ବାବୁ, ତାପରେ ଆଉ ସେକେଣ୍ଡ ପାୱାର ଷ୍ଟ୍ରକ୍ଚର କିଛି ନାହିଁ।
ଠିକ ସେଇ କଥା
ଆଗରୁ ବବି ଦାସ ଥିଲେ, ପାଣ୍ଡିଆନ ଥିଲେ, ବ୍ୟୁରୋକ୍ରାସି ହେଲ୍ପ କରୁଥିଲା, କିନ୍ତୁ ଏବେ ତାଙ୍କୁ ନିଜେ ଫୋନ କରିବା ପାଇଁ ପଡୁଛି ଯୁବ ବିଧାୟକମାନଙ୍କୁ, ନେତାମାନଙ୍କୁ, କ'ଣ ଚାଲିଛି, ମେଳି ଚାଲିଛି, ତାଙ୍କୁ ଯାହା ଇନପୁଟ ମିଳୁଛି। ଆଉ ଜଣେ କେହି ସେକେଣ୍ଡ ମ୍ୟାନ୍ ନାହାନ୍ତି ତାଙ୍କର, ସେକେଣ୍ଡ ଇନ୍ କମାଣ୍ଡ, ଯିଏ ଫୋନ କରି କହିପାରିବେ ଯେ ପାର୍ଟି ଏଇଆ ଚାହୁଁଛି। କେବଳ ୱାନ୍ ମ୍ୟାନ୍ ଶୋ ହେଇଯାଇଛି ଏବଂ ଆଉ କେହି ଫୋନ କଲେ କେହି ତାଙ୍କ କଥା ଶୁଣିପାରିବେନି। ପାଣ୍ଡିଆନ ଗୋଟେ ସମୟରେ ଫୋନ କଲେ ତାଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଉଥିଲା। ଆଜିର ଦିନରେ ପାଣ୍ଡିଆନ ତ
ପାଣ୍ଡିଆନ ନୁହଁ, ସେଟା କ୍ଷମତା।
କ୍ଷମତା। ବର୍ତ୍ତମାନ ସମୟରେ କେହି ଜଣେ ନାହାନ୍ତି ପାର୍ଟି ଷ୍ଟ୍ରକ୍ଚରରେ ନବୀନ ବାବୁଙ୍କ ବ୍ୟତିରେକେ, ଯିଏ ଫୋନ କଲେ ଜଣେ କିଏ ଶୁଣିବ ଭୁବନେଶ୍ୱର।
କ୍ଷମତା ଚାଲିଗଲେ ନେତୃତ୍ୱ ରଖିବା କେତେ କଷ୍ଟକର। ତାଙ୍କର ବିକଳ୍ପ ନେତୃତ୍ୱ ଦଳ ଭିତରେ ନାହାନ୍ତି ହେଇପାରେ, କିନ୍ତୁ ତାଙ୍କୁ ଯାଉ କେହି କହିବେ ନାହିଁ, ସବୁ କଥା ଶୁଣିଯିବେ, ଏ ଅବସ୍ଥା ଆଉ ନାହିଁ। ଯୋଉଟା ଆଜି ସନାତନ ଯେତେବେଳେ ସେ ପଚାରିଲେ ସନାତନ ମହାକୁଡ଼, ସନାତନ ମହାକୁଡ଼ କି ଛୋଟିଆ ଲୋକ ନୁହଁ। ସନାତନ ମହାକୁଡ଼ ବିଜେଡିର ଜଣେ ଅନୁଗତ ସଦସ୍ୟ ନୁହନ୍ତି। ଗତ ଥରେ ସ୍ୱାଧୀନ ବିଧାୟକ ସେ ଆସିଥିଲେ, ଏଇ ନିର୍ବାଚନ ସେ ଛିଡ଼ା ହେଇଛନ୍ତି। ବିଜେଡି ସହିତ ତାଙ୍କର 7-8 ବର୍ଷ ସମ୍ପର୍କ ଥାଇପାରେ, କିନ୍ତୁ ସିଏ ଜାଣିଛନ୍ତି ବିଜେଡି ଦ୍ୱାରା ସେ ଲାଭବାନ ଯେତିକି ହେଇଛନ୍ତି, କ୍ଷତିଗ୍ରସ୍ତ ଅଧିକା ହେଇଛନ୍ତି। ତେଣୁ ବିଜେଡିର ସେ ଅନୁଗତ ସଦସ୍ୟ ନୁହନ୍ତି, କିନ୍ତୁ ବିଜେଡିରେ ନବୀନ ପଟ୍ଟନାୟକକୁ ବ୍ୟତୀତ କିନ୍ତୁ ଦ୍ୱିତୀୟ ନେତା ନାହିଁ ନା ବାହାରେ ଅଛି କିଛି। ତେଣୁ ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖି ସେ ରାଜନୀତି କରୁଛନ୍ତି, ତା ବର୍ତ୍ତମାନ ପାଇଁକା ହେଇପାରେ, କିନ୍ତୁ ପ୍ରକୃତରେ ନୁହେଁ। ସେଇଥିପାଇଁ କେଉଁଝର ଜିଲ୍ଲାରେ ସିଏ ସବୁ ବିଶେଷ ଭାବରେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ଯାହାଙ୍କ ସାଙ୍ଗରେ ତାଙ୍କର ମଧ୍ୟ ସମ୍ପର୍କ ଭଲ, ସେ ସମ୍ପର୍କକୁ ଉନ୍ମୁକ୍ତ କରିଛନ୍ତି। ଆଜି ସେ କହୁ କହୁ ମଧ୍ୟ କହିଦେଲେ ଯେ ମୋହନ ଚରଣ ମାଝୀ
ସନାତନ ମହାକୁଡ଼ ସେ ମୋହନ ମୁଖ୍ୟମନ୍ତ୍ରୀ।
ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କଣ ବିଜେପି ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପି ନେତା ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେଇ ଜାଗାରେ ଭେଟୁଛି ମୁଁ ତାଙ୍କୁ। ମାନେ ସେ ନିଜ ଜିଲ୍ଲାର ଲୋକ, କାଲି ସକାଳ ହବ। ଏବଂ ମୋହନ, ଆପଣ ଯୋଉ କହୁଛନ୍ତି ସନାତନ ମହାକୁଡ଼ଙ୍କର ଗୋଟେ ଷ୍ଟ୍ରଗଲିଂ ଲାଇଫ, ଗୋଟେ ଷ୍ଟ୍ରଗଲ ଭିତରେ ଆସିଛନ୍ତି, ଜଣେ ଶ୍ରମିକ ଭାବରେ ଉପରକୁ ଉଠିଛନ୍ତି।
ନାଇଁ, ସେ କଥା ବ୍ୟତୀତ ଶ୍ରମିକ ଭାବରେ ଆସିଛନ୍ତି, ଷ୍ଟ୍ରଗଲ କରିଛନ୍ତି। ରବିବାବୁ, ଆପଣ ବି ଷ୍ଟ୍ରଗଲ ବହୁତ କରିଛନ୍ତି, ମୁଁ ବି ଷ୍ଟ୍ରଗଲ କରିଛି। ଯୋଉମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ ଅଛି। ଏଠି ଇମ୍ପୋର୍ଟାଣ୍ଟ ହେଉଛି ଅଲଗା କଥା। ଅଲଗା କଥା ହେଉଛି, ଗତ 10 ବର୍ଷ ଭିତରେ ଆପଣ ଦେଖିବେ କେଉଁଝର ଜିଲ୍ଲାର ଏଇ ନେତାଙ୍କର ମହତ୍ୱାକାଂକ୍ଷା। ୟାଙ୍କ ପାଖରେ ବହୁତ ଟଙ୍କା ଅଛି। ଇଏ ବିଜେଡିକୁ ଖୁସିରେ ଆସିନାହାନ୍ତି, ଚାପର ବଶବର୍ତ୍ତୀ ହେଇଛନ୍ତି। ଇଏ ତ ସ୍ୱାଧୀନ ଥିଲେ ଗୋଟେ ସମୟରେ, ଚାପର ବଶବର୍ତ୍ତୀ ହେଇଛନ୍ତି। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଗଭର୍ଣ୍ଣମେଣ୍ଟ ସିଜ୍ କରିଛି, ତାଙ୍କୁ ପୋଲିସର ଭୟ ଦେଖାଇ ଦିଆଯାଇଛି, ଯାହା ଫଳରେ ସେ ବିଜୁ ଜନତା ଦଳକୁ ଆସିଲେ। ସେ ଚାହୁଁଥିଲେ ପୁରା କେଉଁଝର ମୋ କଣ୍ଟ୍ରୋଲରେ ରହିବ। ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ବି ଗୋଟିଏ ସମୟରେ ସେ ପ୍ରୋଜେକ୍ଟ କରୁଥିଲେ। ତାଙ୍କର ଫଟୋ ସବୁ ଚାରିଆଡ଼େ ମରା ହେଇଥିଲା, ଆପଣ ଯଦି ଆପଣଙ୍କର ମନେ ଥିବ। ପରବର୍ତ୍ତୀ ସମୟରେ ହେଲା କ'ଣ? ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ ବାଧ୍ୟ ହେଲେ ବିଜୁ ଜନତା ଦଳରେ ମିଶିବା ପାଇଁ। ମିଶିବା ପରେ ଆଉ ଗୋଟେ ଯେତେବେଳେ 19 ଇଲେକ୍ସନ ଆସିଲା, 19 ଇଲେକ୍ସନରେ ସିଏ ଆଉ ତାଙ୍କୁ ପାର୍ଟି ଟିକେଟ ଦେଲା ନାହିଁ। ତାଙ୍କ ମନୋନୀତ କ୍ୟାଣ୍ଡିଡେଟ୍ କେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ଚମ୍ପୁଆରେ ଜିତିଲେ। ଜିତିଲା ପରେ ସିଏ ଆଉ ତାଙ୍କ କଣ୍ଟ୍ରୋଲରେ ରହିଲେ ନାହିଁ।
କଣ୍ଟ୍ରୋଲ ନ ରହିବାର କାରଣ ହେଉଛି ଏଠୁ ଦଳର ନେତାମାନେ ତାଙ୍କୁ
ତାଙ୍କ ସହିତ, ହଁ, ତାଙ୍କୁ ଇମ୍ପୋର୍ଟାନ୍ସକୁ କମେଇ ଦିଆଗଲା, ଗୌଣ କରିଦିଆଗଲା ସନା ମହାକୁଡ଼।
ଅପରପକ୍ଷରେ ତାଙ୍କୁ ସବୁବେଳେ, ସେ ନିଜେ କହି, ତାଙ୍କୁ ସବୁବେଳେ ସେ ବବି ଦାସ ହୁଅନ୍ତୁ, ଅନ୍ୟାନ୍ୟ ନେତାମାନେ ହୁଅନ୍ତୁ, ତାଙ୍କୁ ସବୁବେଳେ ବ୍ଲାକମେଲ କରି ସବୁବେଳେ ସବୁ କଥାରେ ଟଙ୍କା ଦିଅ। ଯଦିଓ ଗୋଟେ ସମୟରେ ସେଇ ସମୟ ସେ ସିଦ୍ଧାନ୍ତ କରିନେଇଥିଲେ ନୂଆ ଦଳ କରିବେ ବୋଲି। ଆପଣ ଜାଣିଛନ୍ତି, ଗୋଟେ ସମୟରେ ନିଷ୍ପତ୍ତି କରିଥିଲେ ନୂଆ ଦଳ କରିବେ ବୋଲି। ନୂଆ ଦଳ ରେଜିଷ୍ଟ୍ରେସନ ମଧ୍ୟ ହେଇଯାଇଥିଲା, ସବୁ ପ୍ରସ୍ତୁତି କରିସାରିଥିଲେ। କିନ୍ତୁ ଏଗେନ୍ ତାଙ୍କ ପ୍ରେସର ଦିଆଗଲା, ବ୍ଲାକମେଲିଂ କରାଗଲା, ପୋଲିସର ଧମକ ଦିଆଗଲା, ହଇରାଣ କରାଗଲା। ସେ ପୁଣି ସକ୍ଷମ କଲେ ଏବଂ ଶେଷରେ ହେଲା ଏଇ ନିର୍ବାଚନରେ ସେ ବିଜେଡିର ପ୍ରାର୍ଥୀ ହେଇଗଲେ। କିନ୍ତୁ କଥା ଆପଣ କୁହନ୍ତୁ।
କିନ୍ତୁ ବିଜେଡିରେ ପ୍ରାର୍ଥୀ ହେବା ପୂର୍ବରୁ ଯାହା ଆଲୋଚନା ହଉଥିଲା ସେତେବେଳେ, ସିଏ କହୁଥିଲେ ଯେ ମୁଁ ଏଥର ଯେମିତି ହେଲେ ଠିଆ ହେବି, କଣ୍ଟେଷ୍ଟ କରିବି ଇଲେକ୍ସନ, ମତେ ଆପଣ ବିଜେଡି ଟିକେଟ ଦେବାକୁ ବାଧ୍ୟ, ନହେଲେ ମୁଁ ବିଜେପିକୁ ପଳେଇବି। ତ ବିଜୁ ଜନତା ଦଳ ବାଧ୍ୟ ହେଲା ସନାତନ ମହାକୁଡ଼ଙ୍କୁ ଟିକେଟ ଦେବା ପାଇଁ। ସେ ଇଲେକ୍ସନରେ ଟିକେଟ ପାଇଲେ, ଲଢ଼ିଲେ, ଜିତିଲେ। ଜିତିଲା ପରେ ଯେହେତୁ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ଅଛି, ଆଉ ସେ ସରକାରଙ୍କ ସହିତ ରହିବା ସ୍ୱାଭାବିକ। ଯୋଉ ଦଳ ସରକାରରେ, ଯୋଉ ଦଳ ପାୱାରରେ, ସେଇଠି କେବଳ ଜଣେ ବିଜନେସମ୍ୟାନ ରହିପାରିବେ। ଯୋଉଥିପାଇଁ ଯୋଉ କାରଣରୁ ସେ ବିଜେଡି ପ୍ରତି ଆନୁଗତ୍ୟ ଦେଖେଇଥିଲେ, ସେଇ କାରଣରୁ ସେ ବର୍ତ୍ତମାନ ବିଜେପି ପ୍ରତି ଆନୁଗତ୍ୟ ଦେଖେଇବା ପାଇଁ ବାଧ୍ୟ। ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ନାଇଁ, ସେ କରିପାରନ୍ତି, କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ, ତାଙ୍କୁ ନବୀନ ପଟ୍ଟନାୟକ ଏ କଥା କହିଲେ ମଧ୍ୟ, ଯଦି ସେ କହିଦେଇଛନ୍ତି ମୁଁ ବିଜେଡି ଅଛି ଆଉ ରହିବି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସିଏ ବହୁତ ପ୍ରଭାବିତ ହେଇଯିବେ ବା ନବୀନ ପଟ୍ଟନାୟକ ଡରି କିଛି କରିବେ, ମୋର ବିଶ୍ୱାସ ନାହିଁ। କାରଣ ସିଏ ଜଣେ, ମୁଁ କହିଲି ତାଙ୍କର ଯୋଉ ଇଏ ଅଛି, ସେ ଜଣେ ସାହସୀ ଲୋକ ସେ ଦୃଷ୍ଟିରୁ।
ତେଣୁ ସିଏ ଆଉ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି, ସେ ଜାଣିଛନ୍ତି ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା ସେ ଜାଣିଛନ୍ତି ଭଲ ରୂପେ, ଏଇଟା ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକ କ୍ଷମତାରେ ନଥିଲେ ମଧ୍ୟ ଯୋଉ ଗ୍ରୁପ ଓଡ଼ିଶା ଶାସନ, କେଉଁଝର ବାଲା ଭଲକି ଅନୁଭଉଛନ୍ତି, ଯୋଉ ଗୋଷ୍ଠୀ ଓଡ଼ିଶା ଶାସନ ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲେ, ସେଇ ଗୋଷ୍ଠୀ ଏବେ ବି ସକ୍ରିୟ ଅଛନ୍ତି। ବିଜେପି ଶାସନ ମଧ୍ୟ ହେଲେ ମଧ୍ୟ ବି ସେ ଗୋଷ୍ଠୀ ତ ସକ୍ରିୟ ଅଛନ୍ତି। ସେଇଟା କେହି ନହେଲେ ଭଲ ଭାବରେ ଜାଣିଛନ୍ତି ସନାତନ ମହାକୁଡ଼। କିନ୍ତୁ ସନାତନ ମହାକୁଡ଼ ନବୀନ ପଟ୍ଟନାୟକଙ୍କ କୌଣସି କଥାରେ ଧମକରେ ଡରିଯିବା ଲୋକ ସେ ନୁହନ୍ତି। କିନ୍ତୁ ସିଏ ଯେହେତୁ ବିଜେଡି ଅଛନ୍ତି, ଆପଣ ଜାଣିଛନ୍ତି ବିଜେଡି ଯଦି
ତାଙ୍କର ଆନୁଗତ୍ୟ ବିଜେପି ପ୍ରତି ରହିବ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସହିତ କମ ସମ୍ପର୍କ ରହିବ। ନବୀନ ବାବୁ ଫୋନ କଲେ ମଧ୍ୟ ସେ ବିଜେପି ସହିତ ସମ୍ପର୍କରେ ରହିବେ। ମତେ କାହିଁ ଲାଗୁଛି ଏଇଟା ହିଁ।
ନାଇଁ, ସେ ତ କରିବେ। ଆପଣ ଯେହେତୁ ଦେଖନ୍ତୁ, ସିଏ ଗୋଟେ ମାଇଣ୍ଡ ନେଲେ, ଆପଣ ଜାଣିଛନ୍ତି ଅକ୍ସନରେ ଗୋଟେ ମାଇଣ୍ଡ କିନ୍ତୁ ମାଇଣ୍ଡ ଅପରେଟ୍ କରିପାରୁନାହାନ୍ତି, ତାଙ୍କ ପଇସା ଗୋଟେ ଇଏ ରଖିଛନ୍ତି, ସେ କରିପାରୁନାହାନ୍ତି। ତେଣୁ ତାଙ୍କର ମୋତେ ବହୁତ ଇଏ ଅଛି, ଯେହେତୁ ଇଏ ସରକାର ବିରୁଦ୍ଧରେ ଗଲେ ବା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ହଠାତ୍ ଗଲେ, ଯଦି ପୁରାପୁରି ଚାଲିଯିବେ, ତାଙ୍କ ହୁଏତ ତାଙ୍କ ମେମ୍ବରସିପ ଚାଲିଯିବ ଆଣ୍ଟି ଡିଫେକ୍ସନ ଲରେ, ଆଉ ଥରେ ସେଠି ଇଲେକ୍ସନ।
ବିଜେଡିରେ ରହିବେ କିନ୍ତୁ ବିଜେପି ସହିତ ସମ୍ପର୍କରେ ରହିବେ।
ତେଣୁ ବିଜେପି ସହିତ ଯେହେତୁ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ କେଉଁଝର ରାଜନୀତିରେ ସବୁବେଳେ ଭଲ ଥିଲା ଆଜ୍ଞା, ମନେ ରଖିଥାନ୍ତୁ, ଏବେ ମଧ୍ୟ ଭଲ ରହିଛି।
ତ ଆପଣ ଭାବୁଛନ୍ତି ଯୋଉ ନବୀନ ବାବୁ କଲ୍ କରୁଛନ୍ତି, ମେଳି ନ କରିବା ପାଇଁ ଅନୁରୋଧ କରୁଛନ୍ତି, ଏହାର ପ୍ରଭାବ ପଡ଼ିବନି ବୋଲି ଭାବୁଛନ୍ତି ବିଜେଡିର ନେତାମାନଙ୍କ ଉପରେ, ନା ମେଳି ଚାଲିବ?
ନା, କେମିତି କହିଲି ସେଇଟା, ଆଗରୁ କ'ଣ ମେଳି କଲେ କଲେକ୍ଟର ଥିଲେ, ଏସପି ଥିଲେ, କଲେକ୍ଟର ଏସପି ତ ନାହାନ୍ତି ନା, ସେ ଖବର ପାଇ କୋଉଠି କ'ଣ ନ୍ୟୁଜ୍ ବାହାରି କହୁଛନ୍ତି। ସେଥିରେ ନ୍ୟାଚୁରାଲି ଯଦି ତାଙ୍କମାନଙ୍କ ପାଖରେ କାହା ପାଖରେ ବିକଳ୍ପ ନାହିଁ, ବିଜେଡିରେ କାହା ପାଖରେ ଦଳ ଭିତରେ ବିକଳ୍ପ ଅଛି କି ନାହିଁ? ତେଣୁ ଯିବେ କୁଆଡ଼େ? ଦଳର ଲୋକମାନେ ପଲିଟିକ୍ସ ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କୁ ତ ରାଜନୀତି ପାଇଁ ରାସ୍ତା ଦରକାର। ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ରାସ୍ତା ନାହିଁ ଏବଂ ଦଳ ତେଣୁ ହଠାତ୍ କେହି ଛାଡ଼ିବା ନ ହେଇପାରେ। କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭୟ ଥିଲା ଯେ କ୍ଷମତାରେ ଥିବା ଦୃଷ୍ଟିରୁ, କାରଣ ଏସପି କଲେକ୍ଟର ଶାସନଟା ଥିଲା, ଗୋଟିଏ ଭୟ ତାଙ୍କ ପ୍ରତି ହେଉଛି ଯେ ତାଙ୍କର ଗୋଟେ ଲୋକପ୍ରିୟତା ଅଛି ଏବଂ ଏବେ ମଧ୍ୟ ଦଳ ବଞ୍ଚିଛି।
ତ ଏମିତି କଣ୍ଟିନ୍ୟୁ କରିବ, ଏମିତି ମେଳି କଣ୍ଟିନ୍ୟୁ କରିବ ବୋଲି ଆପଣ ଭାବୁଛନ୍ତି?
ମେଳି କଣ୍ଟିନ୍ୟୁ କରିବ, ଏଇଟା ଗୋଟେ ସିଦ୍ଧାନ୍ତ ନ ପହଞ୍ଚିବ। ସେ ସିଦ୍ଧାନ୍ତ ଏଇ ଯୋଉ ସାଂଗଠନିକ ନିର୍ବାଚନ ହଉଛି, ତାର ଭିତରେ ଘୋଷଣା ଆପଣ ସରିଯିବ, ଏବେ ହବ ଯୋଉ, ଏଥିରେ କୋଉମାନଙ୍କୁ କିପରି ଗୁରୁତ୍ୱ ଦିଆହଉଛି, କୋଉମାନଙ୍କୁ ରଖାହଉଛି, କୋଉମାନଙ୍କୁ ବାହାର କରାହଉଛି, ଆପଣ ଦେଖିଲା ପରେ ହିଁ ଆପଣ ସିଏ
କହିବେ ଯେ ଏ ମେଳି ଚାଲିବ କି ନାହିଁ।
ତାପରେ ଆପଣ କହିପାରିବେ। କାରଣ ମୁଁ କହିଲି ପରା, ଯୋଉ ଦିଟା ଗୋଷ୍ଠୀ ଅଛନ୍ତି, ଯଦି ଆପଣ ଗୋଟିଏ ଗୋଷ୍ଠୀ ଉପରେ କହିଲେ ଅନ୍ୟ ଗୋଷ୍ଠୀକୁ ଇଗ୍ନୋର କରିଦେଲେ, ଭାବୁଛନ୍ତି ସେମାନେ ଦବି ଯିବେ, ମୁଁ ଭାବୁଛି ଆଉ ଦବିବେ ନାହିଁ କୋଉ ଷ୍ଟେଜରେ। ଅବଶ୍ୟ ଏଠି ବଡ଼ କଥା ହେଉଛି, ବିଜେଡିର ଅଫିସ ଅଛି, ଏତେ ବଡ଼ ଷ୍ଟ୍ରକ୍ଚର ଅଛି, ପାର୍ଟି ପାଖରେ ସମ୍ବଳ ଅଛି, ଆଉ ଗୋଟେ ନିର୍ବାଚନ ଲଢ଼ିବା ପାଇଁ ସମସ୍ତ ଶକ୍ତି ବି ଅଛି, ୟାକୁ ମଧ୍ୟ ଅନେକ ଲୋକ ଦେଖୁଛନ୍ତି। ତା ସତ୍ତ୍ୱେ କିନ୍ତୁ ନବୀନ ପଟ୍ଟନାୟକ ଯାହାଙ୍କ ଉପରେ ନିର୍ଭର କରୁଛନ୍ତି, ସିଏ ଯେ ଆସନ୍ତା 5 ବର୍ଷ ରହିକି ଏ ଦଳକୁ ନେତୃତ୍ୱ ଦେବେ, ଯିଏକି 2024ରେ କରିପାରିଲେନି, ସେ କଥା ଆଉ ଅନେକ ଲୋକ ବିଶ୍ୱାସ ବି କରୁନାହାନ୍ତି। ଆଉ ଯେଉଁମାନଙ୍କୁ ନେଇକି ଦଳ ଚାଲିଛି, ଯଦି ସେଇମାନଙ୍କ ପ୍ରାଧାନ୍ୟ ରହିଲା, ତାହେଲେ ଦଳର ହବ କ'ଣ ଭବିଷ୍ୟତ, ତାହା ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବହୁତ ଧନ୍ୟବାଦ ରବିବାବୁ ଆପଣଙ୍କର ଏଇ ମତାମତ ପାଇଁ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଏଇ ଭିଡ଼ିଓଟି ସମ୍ପର୍କରେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।